ନମସ୍ତେ, ମୁଁ ରୀତାରାଣୀ ଦାସ, ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଭାଇ ଭଉଣୀମାନେ, ଆମେ ପରିଚୟ ସହିତ ଗୋଟେ ଗପ ପଢ଼ିବା। ଗପର ନାମ ହେଲା ଟୁଆଁ ଆଉ ଟୁଇଁ। ଗୋଟିଏ ଗାଁରେ ଟୁଆଁ ଟୁଇଁ ରହୁଥିଲେ। ସେମାନେ ଖୁବ୍ ଆନନ୍ଦରେ ରହୁଥିଲେ। ଦିନେ ଟୁଆଁ କହିଲା, "ଟୁଇଁଲୋ, ଆଜି କ'ଣ କରିବା? ଚକୁଳି ପିଠା କରିବା।" ବୋଲା ଟୁଇଁ କହିଲେ କି, ମୁଁ କ'ଣ ମନା କରୁଛି? ତୁ ଯା ବଣରୁ କାଠ ଆଣେ, କାଠ ଆଣିଲେ ପିଠା କରି ଖାଇବା। ଦେଖ ପିଲେ, ପିଠା କଲେ। ଟୁଆଁ କ'ଣ କଲା? ବଣକୁ ଗଲା। କାଠ ଆଣିଲା ବେଳକୁ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲା ବେଳକୁ ବଣରେ କିଏ ଥିଲା? ବାଘ ମାମୁଁ ଥିଲା। ବାଘ ମାମୁଁ ପଚାରିଲା, ମୋ ବଣରେ କିଏ ରେ? ଟୁଆଁ କହିଲା, ମୁଁ ଟୁଆଁ। କହିଲା, କ'ଣ କରୁଛୁ? ନା, କାଠ ନେଉଛି। କାଠ ନେଇ କ'ଣ କରିବୁ? ପିଠା କରିବି। ପିଠା କଲେ ମୋତେ ଦବୁ ନା? ହଁ, ଦେବି କହି ଟୁଆଁ କ'ଣ କଲା? କାଠ ଧରି ଘରକୁ ଆସିଲା। ଟୁଆଁ ଟୁଇଁ ଦୁଇ ଜଣ ପିଠା କରି ସବୁ ପିଠା ଖାଇଦେଲେ। ଆଉ କ'ଣ ହେଲା? ଗୋଟେ ହେଲେ ପିଠା ବଳିଗଲା ନାହିଁ। ବାଘ ମାମୁଁକୁ ପିଠା ଖାଇବି ବୋଲି କହିଥିଲା। ସେଥିପାଇଁ କ'ଣ ହେଲା? ବାଘ ମାମୁଁ ପାଇଁ ବାଲି ଗୋଡ଼ି ମିଶେଇ ପିଠା କରି ରଖିଦେଲେ। ବାଘ ମାମୁଁ ଆସିଲା। ଆସି ବସିଲା ବେଳକୁ ପିଠାଟାକୁ ଯେମିତି ଖାଇଛି, ତାର ଦାନ୍ତ ସବୁ ଭାଙ୍ଗିଗଲା। ଭାଙ୍ଗିଲା ବେଳକୁ କ'ଣ ବାହାରିଲା କହିଲ ପିଲେ? ପାଟିରୁ ରକ୍ତ ବାହାରିଲା। ବାଘ ମାମୁଁକୁ ଦେଖି ଟୁଆଁ ଟୁଇଁ ଦୁଇ ଜଣ ବରଡ଼ା ପତ୍ର ପରି ଥରିବାକୁ ଲାଗିଲେ। ବାଘ ମାମୁଁ ଖାଇସାରି ଗୋଟେ କୂଅ ଉପରେ ଗୋଟେ ସପ ପଡ଼ିଥିବାର ଦେଖି ସେଠି ଯାଇ ବସିଲା। ବସିଲା ବେଳକୁ ସେ ଜାଣିନଥିଲା ପିଲେ, ସେଇଟା କ'ଣ କୂଅ ବୋଲି। ସେ ସପ ଉପରେ ବସିଲା ବେଳକୁ କୂଅ ଭିତରୁ ଗଳି ପଡ଼ିଲା। ଗଳି ପଡ଼ି କ'ଣ ହେଲା? ମରିଗଲା। ଟୁଆଁ ଟୁଇଁ ସେଠି ଥିଲେ, ଦେଖୁଥିଲେ। ଟୁଆଁ ଟୁଇଁ ଦୁଇ ଜଣ ଯାକ ଦେଖି ତାଳି ମାରି ଠ ଠ ହୋଇ ହସିଲେ। କହିଲେ, ଯାହା ହଉ, ମୋର ଦଶା କଟିଗଲା। ପିଲାମାନେ, ଗପଟିକୁ ଭଲ ଭାବରେ ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.